ମୋର ଯେତେ ଫଲୋଅର୍ସ ଅଛନ୍ତି, ମୋତେ ଦେଖନ୍ତୁ ଯେ ଜିନିଷଟା କ'ଣ। ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ। ଯେ ଜିନିଷଟା କ'ଣ, ନିଶାର ଜିନିଷଟା କ'ଣ, ସମସ୍ତେ ଦେଖନ୍ତୁ। ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି।
ଆପଣ ଯେଉଁ କଥା ଶୁଣିଲେ, ସେ ହେଉଛନ୍ତି ବିବାଦୀୟ ନାୟିକା ନିଶା। ତାଙ୍କର ଏକଥା ପାଇଁ ସେ ଏବେ ବିବାଦ ଘେରରେ। ତାଙ୍କର ଆଇନଜୀବୀ ଭାବରେ ଲିଗାଲି ଆଡଭାଇଜର ଦାୟିତ୍ୱ ନେବା ପରେ ସୁମନ୍ତ ସ୍ୱାଇଁ ହୋଇଛନ୍ତି ବିବାଦୀୟ। ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଭର୍ତ୍ସନା କରିଛନ୍ତି। ଏ ଘଟଣାରେ ଆମେ ଭେଟିଥିଲୁ ସେହି ସୁମନ୍ତ ସ୍ୱାଇଁଙ୍କୁ, ଯିଏ ହାଇକୋର୍ଟର ଜଣେ ଆଇନଜୀବୀ। ତାଙ୍କ ସହ କଥା ହେବା ବେଳେ ଏଭଳି ଏକ କଥା କହିଥିଲେ, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ସମାଜ ସେବା ଭଳି କାର୍ଯ୍ୟ କରିବାକୁ ଯାଇ ନିଜର ସ୍ତ୍ରୀର ସୁନା ଗହଣାକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ସେ କରୋନା କାଳରେ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ଖାଦ୍ୟ ବାଣ୍ଟିବା ହେଉ ଅବା ଯେକୌଣସି ଉତ୍ସବ, ସବୁଥିରେ ତାଙ୍କର ବଦାନ୍ୟତା ଭରି ରହିଛି। ତାଙ୍କର ଉଚ୍ଚ ଅଭିଳାଷ ସମାଜସେବା ପାଇଁ ତାଙ୍କ ଅଞ୍ଚଳରେ ଶହ ଶହ ମହିଳା ପୂଜା କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ଏ ଘଟଣା ବହୁଦିନ ପୂର୍ବରୁ ହୋଇଥିଲେ ମଧ୍ୟ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ବାଧ୍ୟ ହେଲୁ, କାରଣ ଜଣେ ବ୍ୟକ୍ତିର ଉଭୟ ପାର୍ଶ୍ୱକୁ ଦେଖାଇବା ଆମର କର୍ତ୍ତବ୍ୟ। ଆଜି ସେହି ବିବାଦୀୟ ନାୟିକା ନିଶା ମହାରଣାଙ୍କ ଓକିଲ ଭାବରେ ଯେତିକି ଚର୍ଚ୍ଚିତ, ସେତିକି ମଧ୍ୟ ଅପନିନ୍ଦାଙ୍କୁ ମୁଣ୍ଡରେ ବୋହି ନେଉଛନ୍ତି। ସେହି ସୁମନ୍ତ ସ୍ୱାଇଁ ପୁରୀ ଜିଲ୍ଲା କାକଟପୁରର ଜିଉନ୍ତି ଗ୍ରାମରେ ବାପା ରବୀନ୍ଦ୍ର ସ୍ୱାଇଁ, ମାତା ବନିତା ସ୍ୱାଇଁଙ୍କ କୋଳରେ 1982 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜିଉନ୍ତି ଗ୍ରାମର ଚାଟଶାଳୀରୁ ପାଠ ଆରମ୍ଭ କରି ଯୁକ୍ତ 2 ରତନପୁର ସାଇନ୍ସ କଲେଜ, ପରେ ମହାତ୍ମା ଗାନ୍ଧୀ କଲେଜ ଉକୁଳେଇରେ ସ୍ନାତକ ଡିଗ୍ରୀ ସମ୍ପୂର୍ଣ୍ଣ କରିଥିଲେ। କେନ୍ଦ୍ରାପଡ଼ା ଲ କଲେଜରେ ଆଇନ ପାଠ ଶେଷ କରିବା ପରେ ହାଇକୋର୍ଟରେ ଏବେ ଆଇନଜୀବୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଓକିଲାତି କାର୍ଯ୍ୟକୁ ତୁଲାଇବା ସହ ବିଭିନ୍ନ ସମାଜସେବାରେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଏ ସଂକ୍ରାନ୍ତରେ ସେ କ'ଣ କହୁଛନ୍ତି।
ତ ଆଜ୍ଞା, ମୁଁ ସବୁବେଳେ ଓକିଲ ବୋଲି ଲୋକଙ୍କୁ ନ ଜଣେଇକି ମୁଁ ସବୁବେଳେ ସିକ୍ରେଟ୍ ମେଣ୍ଟେନ୍ କରେ। ତ କିଛି ମନ ଭିତରେ ଗର୍ବ, ହିଂସା, କ୍ରୋଧ, ମୋହ, ମାୟା କୌଣସି ଜିନିଷ ନ ରଖିକି ତ ମୁଁ ମୋର ସମାଜ ସେବା କାମ ଜାରି ରଖେ। ଯେଉଁଟାକି ଆପଣ ଦେଖିଥିବେ, କରୋନା ସମୟରେ ପାଖାପାଖି 3000 ମୋ ଅଞ୍ଚଳର, ସାରା ଓଡ଼ିଶାର ବି କିଛି କିଛି ଜିଲ୍ଲାରୁ ତ ନିହାତି କ୍ରମେ 3000 ବ୍ୟକ୍ତିଙ୍କର ମୁଁ ସେବାରେ ଆସିଛି, ମାନେ ସହଯୋଗରେ ଆସିଛି। ତେଣୁ ନିହାତି କ୍ରମେ ଏଇ ଯେଉଁ କାମଟି ମୁଁ କରିଛି, ମୁଁ ତା ପାଇଁ ଗର୍ବ ଆଉ ଗୌରବ ଅନୁଭବ କରୁଛି। ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଜାରି ରଖିବି, ଯେଉଁଟାକି ନିହାତି କ୍ରମେ ଗୋଟେ ପଟେ ଗୋଟେ ହାତରେ ଆଇନଜୀବୀ କାର୍ଯ୍ୟ ତୁଲେଇବି, ତ ପୁଣି ଦୁଇ ହାତରେ ସମାଜସେବା କାର୍ଯ୍ୟ ମଧ୍ୟ ତୁଲେଇବି। ତ ଏଇଟା ମୁଁ ମନସ୍ଥ କରିସାରିଛି। ମୋର ଶେଷ ଇଚ୍ଛା, ଶେଷ ପର୍ଯ୍ୟନ୍ତ ମୁଁ ଏ ଦୁଇଟି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମାନେ ଠିକ୍ସେ ତୁଲାଇ ପାରିବି। ତ ଆଜ୍ଞା ଦେଖନ୍ତୁ, ଟୁଙ୍ଗୁରୁ ଭୋଳ ନାମରେ ପୁରା ସାରା ଓଡ଼ିଶା କମ୍ପିଗଲା। ଆପଣ ଦେଖନ୍ତୁ, ସେ ଜିନିଷଟି ଲୋକଙ୍କୁ ହୁଏତ କାହାକୁ ଖୁସି ଲାଗିଥିବ, ଥଟ୍ଟା ଲାଗିଥିବ, ମଜା ଲାଗିଥିବ, କିନ୍ତୁ ରକ୍ତ ଦେଉଥିବା ବ୍ୟକ୍ତି କି ସେଇଭଳି ସମାଜସେବା କରୁଥିବା ବ୍ୟକ୍ତିଙ୍କ କଥା ବହୁତ ସମୟରେ ସାମ୍ନାକୁ ଆସେ ନାହିଁ। ତ ମୋ ଅଞ୍ଚଳର ଯେଉଁ ଭାଇମାନେ ଅଛନ୍ତି, ସେମାନେ କାହିଁକି ଆଣିନଥିଲେ, ମୁଁ ତାଙ୍କ ଉପରେ ତ କିଛି କହିପାରିବିନି ଆଜ୍ଞା, ମୋର ଅଧିକାର ନାହିଁ। କିନ୍ତୁ ଦେଖନ୍ତୁ, ମା ମଙ୍ଗଳାଙ୍କ ପାଖରେ ମୋ ଜନ୍ମ, ମା ମଙ୍ଗଳାଙ୍କ ଅଞ୍ଚଳରେ, ମା ମଙ୍ଗଳାଙ୍କ କ'ଣ କାକଟପୁରରୁ ମୋର ଘର। ତେଣୁ ମୁଁ ଯେଉଁ କାମଟି କରିଥିଲି, ଆଜି ମା ମଙ୍ଗଳା ମା ସେଇଟା ଭୁବନେଶ୍ୱରରେ ହାଇଲାଇଟ୍ କରିଛନ୍ତି ଯେ କି ମୋ ସମାଜ ସେବା କାର୍ଯ୍ୟଟି ସାମ୍ନାକୁ ଆସିପାରିଛି। କିନ୍ତୁ ଆଜ୍ଞା, ୟା ପଛରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହିବାକୁ ପଡ଼ିଛି, ଯେଉଁଟାକି ସ୍ତ୍ରୀର ସୁନା ଗହଣା ସବୁ ବିକ୍ରି କରି ସମାଜ ସେବାରେ ଲଗେଇଛି। ଆପଣ ମଧ୍ୟ ଯଦି ୟା ବାବଦରେ ଇନକ୍ୱାରି କରିପାରିବେ, ଆପଣ ତା'ର ନିଶ୍ଚୟ ଖବର ପାଇବେ। ଆଉ ତା ସହିତ ଅନେକ କ୍ଷତି ସହିକିରି, ଅନେକ ଦୁଃଖ ସହିକିରି, ମାନେ ସମାଜସେବା କଲାବେଳେ ମଧ୍ୟ ମୋ ନିଜର ଗୋଡ଼ ମାଡ଼ ହେଇକିରି ନଖ ମରିଯିବା ହେଉ, ତ ଏଇଭଳି କାର୍ଯ୍ୟ ଅନେକ ଜିନିଷ ହେଇଛି, ଯେ କି ଘରେ ମୁଁ ଲୁଚିକି ଯାଇ କହିଛି ୱାଇଫ୍କୁ ଯେ ମୁଁ ଆସୁଥିଲି, ବାଟରେ ମୋ ଗୋଡ଼ରେ ବାଜିଗଲା ଗୋଟେ ପଥର କି ଗୋଡ଼ି। କିନ୍ତୁ ରୋଗୀ ସେବା କରି କରି ତ ଲୋକଙ୍କୁ ଷ୍ଟ୍ରେଚରରୁ ଏପଟୁ ନେଇ ସେପଟେ କଲାବେଳକୁ ଅନେକ ସମୟରେ ମୋର ଖଣ୍ଡିଆ ହେଇଛି, ମୋ ଦେହରେ ରକ୍ତ ଲାଗିଛି। ତ ଏଇଭଳି ଜିନିଷ ଅନେକ ସମୟରେ ହେଇଛି, ଯେଉଁଟାକି ଆଜି ମୋତେ ଭାରି ମାନେ କ'ଣ ଖୁସି ଲାଗୁଛି ଯେ ଆପଣମାନଙ୍କ ପାଖରେ ସାରା ଓଡ଼ିଶାରେ ମୋର ସେଇ ସମାଜସେବା କାର୍ଯ୍ୟଟି ପହଞ୍ଚି ପାରିଛି।
ଆପଣ ଶୁଣୁଥିଲେ ସୁମନ୍ତ ସ୍ୱାଇଁଙ୍କ ମୁହଁରୁ। ମନ ଭିତରେ କୌଣସି ହିଂସା, କ୍ରୋଧ, ମୋହମାୟା ନ ରଖି ନିଜର ସମାଜ ସେବାକୁ ନିଜର ବ୍ରତ ଭାବରେ ଗ୍ରହଣ କରିନେଇଛନ୍ତି। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଜୀବନର ପ୍ରତ୍ୟେକଟି କ୍ଷଣ ସୁଖ ଶାନ୍ତିରେ ଭରିଯାଉ। Bureau report, BNS live.